ବିଜେଡିର ଗଡ଼ ଭୁଶୁଡୁଛି, କିନ୍ତୁ ପୁରୁଣା କଥା କହି ବୁଲୁଛନ୍ତି ନେତା। ନବୀନଙ୍କ ନାଁ ଧରି କର୍ମୀଙ୍କୁ ଆଶା ଭରସା ଦେଲେ ବି ଫଳ ଶୂନ। ଯାଜପୁରରୁ କୋରେଇ, ସୁକିନ୍ଦାରୁ ଧର୍ମଶାଳା, ଚାରିଆଡ଼େ ଟଳମଳ। ବିଜେଡି ଉପରୁ ଉଠିଗଲାଣି ଆଶା ଭରସା, କାମ ଦେଉନି ବବିଙ୍କ ମନ୍ତ୍ରଣା। ଦୀର୍ଘ ଦିନରୁ ଅଣନିଶ୍ୱାସୀ ଥିଲେ, ଏବେ ଟିକେ ଶାନ୍ତିରେ ମାରୁଛନ୍ତି ନିଶ୍ୱାସ। ଜିଲ୍ଲାରେ ବିଜେପିର ଘନ ମିଶ୍ରଣ ପର୍ବ ଦେଖି ବିଜେଡି ଛାତିରେ ପଶିଲାଣି ଛନକା। ବୁଝାଇବା ଓ ବୁଝିବା ପରିସ୍ଥିତିରେ ନାହାନ୍ତି ବିଜେଡିର ନୂଆ ପୁରୁଣା ନେତା। ଦିନ ଥିଲା ଯାଜପୁର ଜିଲ୍ଲାରେ ଦବଦବା ଜାହିର କରି ଆସୁଥିଲା ବିଜୁ ଜନତା ଦଳ। କିନ୍ତୁ 24 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବଡ଼ ନେତାଙ୍କ ଉପରୁ ତୁଟିଗଲାଣି ଭରସା। କେବଳ ବିଜେଡିର ଗଡ଼ ଭାଙ୍ଗୁନି, ଯାଜପୁର ଜିଲ୍ଲାରେ ବିଜେଡି ପୂରାପୂରି ଲୋପ ପାଇଯିବ ବୋଲି ବିଜେପି ନେତାମାନେ ହିଁ ଦମ୍ଭୋକ୍ତି ଦେଖାଇଛନ୍ତି। ବରୀର ପୂର୍ବତନ ବିଜେଡି ବିଧାୟିକା ସୁନନ୍ଦା ଦାସ ବିଜେପିରେ ସାମିଲ ହେବା ପରେ ବରୀ ନିର୍ବାଚନ ମଣ୍ଡଳୀର ସ୍ଥିତି ସଙ୍ଗୀନ। ଠିକ୍ ସେହିଭଳି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ମିଶ୍ରଣ ପର୍ବ ଚାଲିଛି। କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଦେଖି ବିଜେଡି ଛାତିରେ ଛନକା ପଶିଲାଣି। 24 ବର୍ଷର ସରକାର ସତ୍ତା ହରାଇବା ପରେ ଲୋକଙ୍କ ବିଶ୍ୱାସ ବି ହରାଇ ସାରିଛି। ସେଥିରୁ ବାଦ୍ ପଡ଼ିନାହାନ୍ତି ଯାଜପୁର ଜିଲ୍ଲାର ବିଜେଡି ନେତାମାନେ। ଯାଜପୁର ଜିଲ୍ଲାର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି କର୍ମୀ ଆଉ ନେତା। ଏମିତି ଯଦି ଲାଗି ରହେ, ତେବେ ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ବିଜେଡିର ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। ବିଞ୍ଝାରପୁର, ଯାଜପୁର, କୋରେଇ, ସୁକିନ୍ଦା, ଧର୍ମଶାଳା ଓ ବଡ଼ଚଣା ଏସବୁ ନିର୍ବାଚନ ମଣ୍ଡଳୀରେ ଅନେକ ବିଜେଡି କର୍ମୀ, ନେତା ଓ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଓ ସ୍ଥାନୀୟ ବିଧାୟକମାନଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କର୍ମୀମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସେମାନେ କହିଛନ୍ତି।
ଆପଣ ଏକଦା ଆପଣ ଜାଣିଥିବେ, ଯାଜପୁର ଜିଲ୍ଲା ଏକଦା ବିଜେଡ଼ିର ଗଡ଼ ଥିଲା। ଏଠି ସବୁ ବିଧାୟକ ସବୁ ବିଜେଡ଼ି ମାନେ ହିଁ ଜିତିଥିଲେ। ଏଇ ସରକାର ଏଥର ଯେଉଁ ପରିବର୍ତ୍ତନ ହେଇଛି, ପରିବର୍ତ୍ତନର ମାସେ 2 ମାସ ଭିତରେ ଧୀରେ ଧୀରେ ବିଜେଡ଼ି କର୍ମୀମାନେ ବିଜେପି ମୁହାଁ ହେଇଛନ୍ତି। ଏଇଟା ଖାଲି ଧର୍ମଶାଳା ନୁହଁ, ସମଗ୍ର ଜିଲ୍ଲାରେ ବର୍ତ୍ତମାନ ବିଜେପି ପ୍ରତି ଗୋଟେ ଲୋକଙ୍କର ଆସ୍ଥା ବଢ଼ିଛି, ସରକାର ପ୍ରତି ଆସ୍ଥା ବଢ଼ିଛି, ବିଧାୟକମାନଙ୍କ ପ୍ରତି ଆସ୍ଥା ବଢ଼ିଛି। ତେଣୁ ଯଦି ଏହି ସ୍ଥିତିରେ ଯଦି ବିଜେଡ଼ି ଲୋକମାନେ ବିଜେପିକି ଆସନ୍ତି, ତାହେଲେ ଭବିଷ୍ୟତରେ ବୋଧେ ବିଜେଡ଼ି ଯାଜପୁର ଜିଲ୍ଲାରେ ନିଶ୍ଚିହ୍ନ ହେଇଯିବ, ଏଟା ଅସ୍ୱୀକାର ମୁଁ କରିବି ନାହିଁ।
ଦଳ ଛାଡ଼ିବାର ମୁଖ୍ୟ କାରଣ, ବିଜୁ ଜନତା ଦଳ ଯେଉଁ ଉଦ୍ଦେଶ୍ୟ ନେଇ ଗଠନ ହୋଇଥିଲା, ସେଇ ଉଦ୍ଦେଶ୍ୟଟାକୁ ଛାଡ଼ି ଆପଣଙ୍କର ମୂଳ ପୁଞ୍ଜିଟାକୁ ବିଜେଡ଼ି ସବୁ ପଞ୍ଚାୟତ ସ୍ତରରେ ବା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାଙ୍କୁ ମୂଳ ପୁଞ୍ଜିଟାକୁ ଛାଡ଼ିଦେଲେ, ନୂତନ ପୁଞ୍ଜିକି ନେଇକି ଆଗରେ ବ୍ୟବହାର କଲେ ଏବଂ ଅଫିସର ଆଉ ରାଜନେତା ସହଭାଗିତାରେ ନିଜସ୍ୱ ଚିନ୍ତାଧାରାକୁ ଗଲେ, ଯାହାଫଳରେ ଲୋକଙ୍କ ପାଖ ସମସ୍ୟା ବୁଝିବାର କୌଣସି ରାସ୍ତା ନଥିଲା।
ବିଜେଡ଼ିର ବହୁତ ଅବହେଳା ମୋତେ କରିଛନ୍ତି, ବହୁତ ଅବହେଳା। ଲୋକଙ୍କର ସେବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି। ଲୋକଙ୍କ ସେବାରେ ମୁଁ ଯେତେବେଳେ ଯିବି ଆମର ପ୍ରିୟ ବିଧାୟକ କତିକି, ସିଏ ବି ମାନେ ହଁ ହାତି ମାରି କିଛି କାର୍ଯ୍ୟ କଲେ ନାହିଁ। ବା ସାଧାରଣ ଲୋକଙ୍କର ମୁଁ କାର୍ଯ୍ୟ କରିବାକୁ ଅସମକ୍ଷତ ହେଲି। ବିଜେଡ଼ି ମୋତେ ସାହାଯ୍ୟ ସହଯୋଗ ହାତ ବଢ଼େଇଲାନି। ତାପରେ ସେ ଆମର ଯେ ଚେୟାରମ୍ୟାନ୍ ଅଛନ୍ତି, ବହୁତ ଆମର ମୋତେ ଅବହେଳା କଲେ। ଏ ବିଜେଡ଼ି ଦଳର ଚେୟାରମ୍ୟାନ୍, ସେ ବହୁତ ଅବହେଳା କଲେ।
ବିଜେଡ଼ି କଥା ତ ପ୍ରତିଦିନ ମାନେ ଖବରକାଗଜରେ ବାହାରୁଛି ଯେ ପ୍ରତି ଧର୍ମଶାଳା କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ସୁକିନ୍ଦା କୁହନ୍ତୁ, କୋରେଇ କୁହନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରତିଦିନ ବିଜୁ ଜନତା ଦଳର କର୍ମୀମାନେ ଇସ୍ତଫା ଦେଇ ବିଜେପି ଦଳରେ ମିଶୁଛନ୍ତି। କାହିଁକି ନା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତ, ବିକଶିତ ଓଡ଼ିଶା।
ସେପଟେ କିନ୍ତୁ ବିଜେପିକୁ ଆହୁରି ସଶକ୍ତ କରିବାକୁ ବିଜେପି ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି 4 ବିଧାୟକ ଓ ସାଂସଦ ମିଳିମିଶି ଉଦ୍ୟମ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରା ଉପରେ ଭରସା କରି ବିଜେଡି କର୍ମୀ ସ୍ୱତଃ ପ୍ରବୃତ୍ତ ଭାବରେ ଯୋଗ ଦେଉଛନ୍ତି। ସେପଟେ କିନ୍ତୁ ବିଜେଡିର ଆଉ କେତେଜଣ ନେତାମାନେ ଆଜି ପର୍ଯ୍ୟନ୍ତ ବି ଦଳ ଉପରେ ଭରସା ରଖିଛନ୍ତି। ଠିକ୍ ସେହିଭଳି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ବିଜେଡି ନିଜର ସତ୍ତା ହରାଇ ବସିବ ଏବଂ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଗେରୁଆମୟ ହୋଇଯିବ।
ଦେଖନ୍ତୁ, ଆପଣ ଗତକାଲି ଦେଖିଥିବେ କୋରେଇରେ ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ଭାଇ ଯୋଉ ହିସାବରେ ତାଙ୍କର କାର୍ଯ୍ୟକ୍ରମ ଦେଖି ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟକଳାପ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ଆଉ ଶଙ୍ଖର ଚିହ୍ନ ବର୍ଣ୍ଣ ରହିବନି, ବାସ୍ନା ରହିବନି, କାରଣ 24 ବର୍ଷରେ ଯୋଉ କୁକର୍ମ କରିଛନ୍ତି ସେଟା ଆଜି ସେମାନେ ସେ ଫଳ ଭୋଗୁଛନ୍ତି।
ଏ ତ ମିଶ୍ରଣ ନୁହଁ, ଇଏ ମହାମିଶ୍ରଣ। ଏ ଆଜି ସମାଗମରୁ ଜଣାପଡ଼ୁଛି ଯେତିକି ଲୋକ ଆସିଛନ୍ତି, ବିଶପ ଏବଂ ସରପଞ୍ଚ ସମିତି, ଏକ୍ସ ସମିତି, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ଏଠି ସତ୍ତା ହଜିଯିବ।
ବିଜେଡି ଭାଙ୍ଗୁନି, ବିଜେଡି ସଶକ୍ତ ହଉଛି। ଯାହା ବବି ବାବୁ କହିଲେ, ଏଠୁ କିଛି ଦଲାଲ ଯାଇଛନ୍ତି, ଯିଏ ବି ଏଠିକାର ବିଧାୟକ, ପୂର୍ବତନ ବିଧାୟକ ଥିଲେ, ବିଜୁ ଜନତା ଦଳ ତାଙ୍କୁ ପରିଚୟ ଦେଇଥିଲା, ସେଇଭଳି କିଛି ଦଲାଲ ଏଠୁ ଯିବେ ଆଉ ବିଜୁ ଜନତା ଦଳ ସଶକ୍ତ ହବ ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେବେ।
ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।